ନିର୍ବାଚନ ପ୍ରସ୍ତୁତି ନେଇ ସବିଶେଷ ସୂଚନା ଦେଉଥିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ। ଅଧିକ ସୂଚନା ଦେଉଥିଲେ କିଭଳି ଭାବରେ ସୁଚାରୁ ରୂପେ ପରିଚାଳିତ ହେବ, 15 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ ଏବଂ ଯାହା କାର୍ଯ୍ୟ ରହିଛି ଧାମନଗର ଉପନିର୍ବାଚନ ଏ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅକ୍ଟୋବର 14 ତାରିଖ ସୁଦ୍ଧା ନାମାଙ୍କନ ପତ୍ର ଦାଖଲ କରିବେ ପ୍ରାର୍ଥୀ। 15 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ନାମାଙ୍କନ ପତ୍ର ପ୍ରତ୍ୟାହାର ଶେଷ ତାରିଖ ରହିଛି ଅକ୍ଟୋବର 17 ଏବଂ ନଭେମ୍ବର 3 ତାରିଖରେ ଭୋଟିଂ ହେବ। 6 ତାରିଖରେ ଗଣତି ହୋଇ ଫଳାଫଳ ପ୍ରକାଶ ପାଇବ। ଚିନ୍ମୟ ଅଛନ୍ତି ସିନିୟର ରିପୋର୍ଟର ଆମ ସହିତ। ଚିନ୍ମୟ, ଯାହା ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ପ୍ରେସମିଟ୍ ଶୁଣୁଥିଲୁ, ପ୍ରସ୍ତୁତି ପୁରା ଚୂଡ଼ାନ୍ତ ପର୍ଯ୍ୟାୟରେ, କେମିତି ପ୍ରସ୍ତୁତି, ନିର୍ବାଚନ ଅଧିକାରୀ କ'ଣ ସୂଚନା ଦେଉଥିଲେ?
ଦେଖନ୍ତୁ, ଯାହା କହୁଥିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଯେ ଧାମନଗର ଉପନିର୍ବାଚନ ପାଇଁ ନିର୍ବାଚନ କମିଶନ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତ ସରିଛି ଏବଂ ଯେ ଦେଖିବେ 2,38,000ରୁ ଅଧିକ ଭୋଟରଙ୍କ ପାଇଁ ପାଖାପାଖି 252 ବୁଥ୍ ରହିଛି ଏବଂ 200 ଇଭିଏମ୍ ମଧ୍ୟ ପଠା ସରିଛି, ଯେଉଁଟାକି କାଲିଠୁ ସେ ଇଭିଏମ୍ର ଚେକିଂ କରାଯିବ। କିନ୍ତୁ ଭୋଟ ପ୍ରକ୍ରିୟା କେମିତି ଚାଲିବ ସେ ନେଇକି ସୂଚନା ଦେଇଛନ୍ତି ଯେ ଭୋଟ ପ୍ରକ୍ରିୟା ଯେଉଁ ରହିବ, ଭୋଟ ପାଇଁ ଯେଉଁମାନେ 80 ବର୍ଷରୁ ଅଧିକ ବା ବିକଳାଙ୍ଗମାନେ ଅଛନ୍ତି ସେମାନଙ୍କ ପାଇଁ ଯେଉଁ କୋଭିଡ଼ ପରେ ପରେ ଯେଉଁ ନିୟମ କରାଯାଇଛି ଯେ ସେମାନେ ଘରେ ଥାଇକି ମଧ୍ୟ ବାଲାଟରେ ସେମାନେ ଭୋଟ ଦେଇପାରିବେ ଏବଂ ଯେଉଁଥିପାଇଁ କି ସେମାନେ ଆଗୁଆ ଆବେଦନ କରିବେ। ଅନ୍ୟପଟେ ଯଦି ଦେଖିବେ, ଆଜିଠାରୁ ଯେହେତୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି, ଆଚରଣ ବିଧି ମଧ୍ୟ ଲାଗୁ କରାଯାଇଛି। ପୁରା ଭଦ୍ରକ ଜିଲ୍ଲାରେ ଆଚରଣ ବିଧି ଲାଗୁ କରାଯାଇଛି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଯେଉଁ ଯୋଜନା ସବୁ ବିଭାଗକୁ ଏ ବିଷୟରେ ଅବଗତ କରାଯାଇଛି। ସେଇଭଳି ଭାବରେ ଯଦି ଦେଖିବେ ଯେ ସୁରକ୍ଷା ଦୃଷ୍ଟିକୋଣରୁ ଯଦି ଦେଖିବେ କ'ଣ କ'ଣ ସୁରକ୍ଷା ଦୃଷ୍ଟିକୋଣରୁ ନିଆଯିବ ଏବଂ ସେ କଥାକୁ ନେଇକି ମଧ୍ୟ କୁହାଯାଇଛି ଯେ କ'ଣ କ'ଣ ସୁରକ୍ଷା ବ୍ୟବସ୍ଥା କରାଯିବ। ତେଣୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କେନ୍ଦ୍ରୀୟ ଫୋର୍ସ ଆଣିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଏଇ ଯେଉଁ କେନ୍ଦ୍ରୀୟ ଫୋର୍ସ ଆସିବାର ବ୍ୟବସ୍ଥା କରାଯାଇଛି ଏବଂ କେତେ କୁ ଆସିବ ଏବଂ ଯାହା ସୂଚନା ଦେଇଛନ୍ତି, ଯେଉଁ 252ଟି ବୁଥ୍ ଅଛି ସେ 252ଟି ବୁଥରୁ 50% ବୁଥରେ ସିଧା ପ୍ରସାରଣ କରାଯିବ ଭୋଟିଂରେ, ଯେତେବେଳେ ଯେଉଁ କଥା କି ସ୍ୱଚ୍ଛତା ଆଣିବା ପାଇଁ ଏ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସେଇଟାକୁ ମଧ୍ୟ ଏଥିରେ ଲାଗୁ କରାଯିବ। ତେଣୁ ନିର୍ବାଚନ କମିଶନର ଯେଉଁ ସୂଚନା ଦେଇଛନ୍ତି ଯେ ଆଜିଠାରୁ ଆଚରଣ ବିଧି ଲାଗୁ ହୋଇଛି ଏବଂ ମୋଟାମୋଟି ଭାବରେ 252ଟି ବୁଥ୍ ଏବଂ 200ଟି ଇଭିଏମ୍ ଏସବୁ କଥା ବ୍ୟବସ୍ଥା କରାଯାଇଛି। ଏବଂ ରାଜ୍ୟ ସରକାର ପକ୍ଷରୁ ଯାହା ଦେଖିବେ, ଯାହା କହୁଥିଲେ ଯେ ନିର୍ବାଚନ ଅଧିକାରୀ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଅବଗତ କରାଯାଇଛି। ଆଜିଠୁ ବି ଆଚରଣ ବିଧି ମଧ୍ୟ ସେଠି ଲାଗୁ କରାଯାଇଛି ଏବଂ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଇଛି। ପୁରା ସେଠି ଅଧିକାରୀମାନେ ଅଛନ୍ତି ଏବଂ ସବୁ କଥା ଉପରେ ନିର୍ବାଚନ କମିଶନ ନଜର ରଖିଛନ୍ତି।
ନିର୍ବାଚନ କମିଶନ ପୁରା ନଜର ରଖିଛନ୍ତି ଏବଂ ସମସ୍ତ ପ୍ରସ୍ତୁତି ସରିଛି, ଇଭିଏମ୍ ମଧ୍ୟ ପ୍ରସ୍ତୁତ ରହିଛି ଏବଂ ଯେଉଁ 252 ବୁଥ୍ ମଧ୍ୟ ରହିଛି ତା ଭିତରୁ କିଛି ସମ୍ବେଦନଶୀଳ ରହିଛି, ସେ ପରବର୍ତ୍ତୀ ସମୟରେ ଚିହ୍ନଟ କରାଯିବ ଏବଂ ସୁରକ୍ଷା ବ୍ୟବସ୍ଥାକୁ ନେଇ ପରବର୍ତ୍ତୀ ସମୟରେ ମଧ୍ୟ ସବିଶେଷ ସୂଚନା ଆସିବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ଆଲୋଚନା ପାଇଁ।